ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କର ସେଇ ପୋଷ୍ଟାଲ ସର୍କଲ ଯେଉଁ ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ ପାଇଁ ଯେଉଁ ଆଗକୁ ଏକ୍ଜାମ୍ ଅଛି, ତା ପାଇଁ ଆମର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଖରେ ଏଇ ବହିଟି ପହଞ୍ଚିବା ପାଇଁ। ଆପଣମାନେ ବହୁତ ସାରା ପ୍ରଶ୍ନ କରିଥିଲେ ଯେ ଆପଣ ଗୋଟେ ପୋଷ୍ଟାଲ ପାଇଁ ଗୋଟେ ବହି ରେଫର କରନ୍ତୁ। ମୁଁ ସେଇ ବହି ନେଇ ଆସିଛି ଆପଣମାନଙ୍କ ପାଇଁ। ଏ ରହିଛି ଆପଣମାନଙ୍କର ସେଇ SK ପବ୍ଲିସରର। ତେବେ ଏଥିରେ ଆପଣମାନଙ୍କର କଣ୍ଟେଣ୍ଟ କ'ଣ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ସିଲାବସ୍ ଯାହା ରହିଛି, ଆପଣଙ୍କର ସିଲାବସ୍ କ'ଣ ଚାରିଟି କାଟାଗୋରୀରେ ରହିଛି। ଗୋଟେ ପାର୍ଟ ଏରେ ରହିଛି ଆପଣମାନଙ୍କର ଜେନେରାଲ ନଲେଜ। ଜେନେରାଲ ନଲେଜ ଗୋଟେ କରେଣ୍ଟ ଇଭେଣ୍ଟ ହେଇଥାନ୍ତା, ବଟ୍ ଏଥିରେ ଆପଣମାନଙ୍କର କ'ଣ ଯେ ଆପଣମାନଙ୍କର ହିଷ୍ଟ୍ରିକାଲ ଦେବେ, ଆପଣମାନଙ୍କର ଜିଓଗ୍ରାଫିକାଲ, ଆପଣମାନଙ୍କର ଇଣ୍ଡିଆନ୍ ଷ୍ଟ୍ରଗଲ୍ ଏବଂ କଲଚର, ଜେନେରାଲ ପଲିଟି, ଏସବୁ ବହୁତ ସାରା ରହୁଛି। ଓକେ, ତାପରେ ସେକେଣ୍ଡ କଥା ରହିଲା ଆପଣମାନଙ୍କର ମ୍ୟାଥମେଟିକ୍ସ କଥା। ମ୍ୟାଥମେଟିକ୍ସ କଥା ଆପଣ ଯଦି ରେଲୱେ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଇଜି ହେବ। ଆପଣମାନେ ତ ଜାଣିଯାଇଥିବେ, ଏଥିରେ ମଧ୍ୟ ସେୟା କିଛି ଫରକ ନାହିଁ। ଓକେ, ତାପରେ ରହିଲା ଆପଣମାନଙ୍କର ପାର୍ଟ ସିରେ ଇଂଲିଶ ପାଇଁ ତ ଆର୍ଟିକଲ, ପ୍ରିପୋଜିସନ୍, କଞ୍ଜକ୍ସନ୍, ଟେନ୍ସେସ୍। ଓକେ, ଏଥିରେ ଆପଣମାନଙ୍କର ରହିଛି ଏବଂ ପାର୍ଟ ସିରେ ରହିଛି ରିଜନାଲ ଲାଙ୍ଗୁଏଜ ବା ଓଡ଼ିଆରେ ଆପଣମାନଙ୍କର ବ୍ୟାକରଣକୁ ନେଇକି ପଡ଼ିବ। ଦେଖନ୍ତୁ, ମୁଁ ଫାଷ୍ଟ ଏ କଥା କହୁଛି, ପାର୍ଟ ଏ କଥା। ଓକେ, ପାର୍ଟ ଏରେ ରହିଛି ଆପଣମାନଙ୍କର ଯେଉଁ ଜେନେରାଲ ନଲେଜ। ଆପଣ ଦେଖନ୍ତୁ, ଆପଣଙ୍କର ସିରିଏଲି ଆପଣଙ୍କର ଯେଉଁ ହିଷ୍ଟ୍ରିକାଲ ଇଭେଣ୍ଟ, ଏ ରହିଛି ଜେନେରାଲ ଷ୍ଟଡିଜ୍। ଆପଣଙ୍କର ଡିଟେଲ୍ସ ବି ଦେଇଛି, ହିଷ୍ଟ୍ରିକାଲ ଇଭେଣ୍ଟସ୍ କ'ଣ ଏବଂ ଡେଟ୍ସ, ପର୍ସନାଲିଟିଜ୍ ଏବଂ ପ୍ଲେସେସ୍ ଡିଟେଲ୍ସ ଦେଇଛି। ଆପଣମାନେ ପଢ଼ିଲେ ନିଶ୍ଚିତ ଭାବେ ଜାଣିପାରିବେ। ଏବଂ ସେକେଣ୍ଡ କଥା ରହିଲା ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କଥା ବି ସେମିତି ଦେଇଛି, ଆପଣ ଦେଖିପାରିବେ ଭଲସେ। ଆପଣମାନଙ୍କର ମ୍ୟାଥମେଟିକ୍ସ ବହୁତ ସାରା ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ କଥା କୁହନ୍ତୁ, ଆପଣ ପରସେଣ୍ଟେଜ କଥା କୁହନ୍ତୁ, ନମ୍ବର ସିଷ୍ଟମ କଥା କୁହନ୍ତୁ, ଏଥିରେ ମଧ୍ୟ ରହିଛି। ଏବଂ ଇଂଲିଶ କଥା ଆପଣଙ୍କର ଏଇଠି ଇଂଲିଶ ପାଇବେ, ଶେଷରେ ରହିଛି ଆପଣମାନଙ୍କର ଇଂଲିଶ। ଅନସିନ୍ ପ୍ୟାସେଜ କଥା କୁହନ୍ତୁ, ଆପଣଙ୍କର ଆର୍ଟିକିଲ୍, ସିନୋନିମ୍ସ। ଓକେ, ଏଥିରେ ବହୁତ ସାରା ରହିଛି ପ୍ୟାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍କୁ ନେଇକି। ଏବଂ ଓଡ଼ିଆ କଥା ଆପଣଙ୍କର ଯେଉଁ ସମାସ ରହିଲା, ସନ୍ଧି ରହିଲା, ଯେମିତି ଶବ୍ଦପଦ, କ୍ରିୟାଭେଦ, ମିଶ୍ର ଓ ସଂଯୁକ୍ତ, ଏଇସବୁ ଆପଣମାନଙ୍କର ରହିଛି ଡିଟେଲ୍ସ। ବହିର ଚୁଜ୍ କରିବାର ଗୋଟେ ଉଦ୍ଦେଶ୍ୟ ଆପଣଙ୍କୁ କୌଣସି ଗୋଟେ ପ୍ରମୋସନାଲ ଆକ୍ଟିଭିଟିସ୍ ନୁହେଁ, ପୁଣି ଥରେ କହି ରଖୁଛି, ଆପଣଙ୍କର ସିଲାବସ୍କୁ ଫଲୋ କରିକି ଆପଣଙ୍କ ପାଇଁ ଏଇ ବହିଟି ଚୁଜ୍ କଲି, ଯାହାଦ୍ୱାରା କି ଆପଣମାନଙ୍କର ଗୋଟେ ଜେନେରାଲ ଆଇଡ଼ିଆ ଆସିବ, ଆପଣ ସମସ୍ତ କଥା ଜାଣିପାରିବେ, ଗୋଟେ ଏକ୍ଜାମକୁ ଆଉ ଡର ରହିବନି। ସେଥିପାଇଁ ଏଇ ବହିଟି ଆପଣମାନଙ୍କ ପାଇଁ ଚୁଜ୍ କଲି। ବସ୍, ଇଏ ଓଡ଼ିଶା ଜବ୍ ଅପଡେଟ୍ସ ତରଫରୁ ଇଏ ଗୋଟେ ଛୋଟ ପ୍ରୟାସ। ଆମେ ଚାହୁଁଛୁ ଏଇ ଯେଉଁ ପୋଷ୍ଟାଲ ଏକ୍ଜାମ ପୂର୍ବରୁ ଆପଣଙ୍କ ପାଖରେ ଏଇ ବହିଟି ପହଞ୍ଚେଇ ଦେବୁ। ବସ୍, ଆପଣମାନଙ୍କର ସେଇ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ ରଖିବେ ଏବଂ ଆମେ ସେଇ କମେଣ୍ଟରୁ ରାଣ୍ଡମଲି ଚୁଜ୍ କରିବୁ ଯେ ଆପଣ ୱିନର କିଏ। ଆପଣ ସେଇ ବହିଟି ଆମେ ତୁରନ୍ତ ପଠାଇଦେବୁ। ବସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ। ଆଶା କରୁଛି ଆପଣମାନଙ୍କୁ ମୋଟାମୋଟି ଭାବେ ଏଇ ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ ସର୍କଲ ପାଇଁ ଏଇ ବହିଟି ନିଶ୍ଚିତ ଭାବେ ସହଯୋଗ କରିବ ଏବଂ ଆପଣମାନେ ନିଶ୍ଚିତ ଭାବେ ଏକ୍ଜାମକୁ ଆଟେଣ୍ଡ କରିପାରିବେ ବା କ୍ରାକ୍ କରିକି ରଖିବେ। ବାସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ ଏମିତି କିଛି ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।